ଜଗତସିଂହପୁରରେ ନିର୍ବାଚନୀ ହିଂସାର ଖବର। ଜଗତସିଂପୁର ବ୍ଲକ ପଲ୍ଲୀ ପଂଚାୟତର ମହାକାଳେଶ୍ୱର ହାବିଳିନାଥ ସାହିରେ ଗୁରୁବାର ବିଳମ୍ବିତ ରାତିରେ ନାଥ ସାହିରେ ଯେତେବେଳେ ଭୋଜି ହେଉଥିଲା, ଏହାକୁ ନେଇ ସେଠାରେ ପ୍ରାୟ ରାତି 11ଟା 30 ମିନିଟ୍ରେ ମୋବାଇଲ ଭ୍ୟାନ୍ ସହ ପୋଲିସ ପହଞ୍ଚିଥିଲା। ଗ୍ରାମର କିଛି ମହିଳା ଏବଂ ଗ୍ରାମବାସୀଙ୍କୁ ପୋଲିସ ଟଙ୍କା ଦେବା ସହ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଭାଙ୍ଗି ଚୂନା କରିଦେଇଛନ୍ତି। ରାତି ସାରା ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ ଏବଂ ପୋଲିସ ଗାଡ଼ି ଭିତରେ ମଦ ବୋତଲ, ପୋଷ୍ଟର ଥିବା ଦେଖିବାକୁ ମିଳିଥିଲା। ପୋଲିସ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯେଉଁଥିରେ କି 2 ଜଣ ଆହତ ହୋଇଛନ୍ତି। ଘଟଣା ପରେ ଜଗତସିଂହପୁର ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯାଚିଲେ ଆଉ ମୁଁ ପଇସା ନ ରଖିବାରୁ ମୋ ସାଙ୍ଗେ ପାଟିମୁଣ୍ଡ କଲେ ସେ ପୁଲିସ ବାଲା। ପୁଲିସ ଯେମିତି ଆସିଥିଲେ, ମୁଁ ସେଠୁ କହିଲି ମୁଁ ଡାକୁଛି। ନା କାହାକୁ ଡାକିବ? ମୁଁ କହିଲି ମୁଁ ଡାକୁଛି, ରହିଥାଅ। ମୁଁ ଡାକିବା ଭିତରେ ମୋତେ ସେଠୁ କ'ଣ କଲେ, ଅଭାସ ହେଇ ସେଠୁ ଗାଳି ଦେଲେ। ଯେମିତି ଗାଳିଲେ, ମୁଁ ସେଠୁ ଡାକିକି ନେଲି ପୁତୁରାଙ୍କୁ, ଦିଅରଙ୍କୁ। ସେ ତାଙ୍କୁ କ'ଣ କଲେ, ମୋତେ ସେଠୁ ଯେମିତି ଅଭାସ ହେଇ କହିଲେ, ସେଠୁ ସିଏ ବାହାରିଲେ, ତାଙ୍କୁ ସେଠୁ ମରାମରି ସେଠୁ କଲେ। ଆଉ ଆମେ ଛଡ଼ିଆ ଛଡ଼ି କରି ଆମ ଲୁଗାପଟା ସବୁ ଚିରାଚିରି କରିଦେଇଛନ୍ତି।
ନିଜେ ଅଫିସର କହିଲେ, ଥାନା ବାବୁ କହିଲେ, ତେମେ ବହୁତ ଉତୁରିଲଇ, ଆମେ ସହିଲୁ। କାଲି ରାତି ସକାଳ ପାଇଲେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ତେମେ କ'ଣ କରୁଛ କରିଯାଅ, ଯଦି ଅଧିକା ଇଏ ହେବ, ଉତ୍ତେଜନା ହେବ, ତମ ଗାଁକୁ ପୁରା ସ୍ମାସ୍ କରିଦେବୁ। ଥାନା ବାବୁ ଆମକୁ ନିଜେ ଧମକେଇଛନ୍ତି। ଆଜ୍ଞା, ଆମେ ଆଉ କିଛି ତ ଆମର ଉପାୟ ନାହିଁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଆପଣ ତାର ବିଚାର ଯାହା ଆମକୁ ନ୍ୟାୟ ଦେବେ। ଆଉ
ସେ ଅଭିଯୋଗ ଗ୍ରାମବାସୀଙ୍କର ଭିତ୍ତିହୀନ, ସେମିତି କିଛି ନାହିଁ। କେମିତି ପିସଫୁଲ୍ ଇଲେକ୍ସନ୍ ଆଜି ହେବାର ଥିଲା, ଚେଷ୍ଟା ବି ଥିଲା ପୋଲିସର କେମିତି ଭଲ ହେଇପାରିବ, ସେଇ ଉଦ୍ଦେଶ୍ୟରେ ପେଟ୍ରୋଲିଂ କରୁଥିଲୁ। ଯେହେତୁ ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ତାଙ୍କର ଦୋଷକୁ ଲୁଚାଇବା ପାଇଁ ଏଥିରେ ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସରୋଜ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ, ଗୋଟେ ଗୁରୁତର ଅଭିଯୋଗ, ତା ପୁଣି ପୋଲିସ ବିରୋଧରେ। ପୋଲିସ ଗାଡ଼ିରେ ଟଙ୍କା ବଣ୍ଟା ଯାଉଛି, ପ୍ରଚାର ମଧ୍ୟ କରାଯାଉଛି, ପୋଷ୍ଟର ରହୁଛି, ତା ସହିତ ମଦ ମଧ୍ୟ ରହୁଛି। ଏଇ ଯୋଉ ଗୁରୁତର ଅଭିଯୋଗ ଗ୍ରାମବାସୀ ମାନେ ଆଣିଛନ୍ତି, ଏନେଇକି ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯାହା ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ ଏକ ନିର୍ବାଚନୀ ହିଂସା। ଗତକାଲି ଜଗତସିଂପୁର ପଲ୍ଲୀ ପଂଚାୟତରେ ଏକ ଭୋଜି ଆୟୋଜନ କରାଯାଇଥିଲା ଏବଂ ସେଇ ଭୋଜି ସମୟରେ କିଛି ଲୋକ, ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଭୋଜି ଜାଗାକୁ ଯିବା ବେଳକୁ ପୋଲିସକୁ ଗ୍ରାମବାସୀ ମାନେ ଅଟକ ରଖିଥିଲେ ଏବଂ ପଚରା ଉଚରା କରିଥିଲେ। ଦେଖିଥିଲେ ଯେ ରାତି ପ୍ରାୟ ପାଖାପାଖି 11ଟା 30 ସମୟରେ ପୋଲିସ ପହଞ୍ଚିଥିଲା ପରେ ପୋଲିସ ଗାଡିକୁ ଲୋକମାନେ ଆଗ ବିରୋଧ କରିଥିଲେ ଏବଂ ଗାଡିକୁ ପୋଲିସ ଯେତେବେଳେ ତାଙ୍କ ସହିତ ଧସ୍ତାଧସ୍ତି ହେଇଥିବା ବୋଲି ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ପୋଲିସ ଗାଡିରେ ଯୋଉ ମଦ ବୋତଲ ଏବଂ ପୋଷ୍ଟର ଜବତ କରାଯାଇଛି, ସେ ମଧ୍ୟ ପୋଲିସ ଉପସ୍ଥିତିରେ ତାକୁ ଲୋକମାନେ ମୋବାଇଲରେ ରେକର୍ଡିଂ କରିଥିବାର ମଧ୍ୟ ଦେଖେଇଛନ୍ତି ଏବଂ ତାପରେ ବି ଲୋକମାନଙ୍କୁ ଟଙ୍କା ଯାଚୁଥିବାର ଯାହା ଲୋକମାନେ ଅଭିଯୋଗ କରିଛନ୍ତି, ପୋଲିସ ସେମାନଙ୍କୁ ଟଙ୍କା ଯାଚୁଥିଲା ଏଇ ଚିହ୍ନରେ, ନିର୍ଦ୍ଦିଷ୍ଟ ଏକ ଚିହ୍ନରେ ଭୋଟ ଦେବା ପାଇଁ। ତ ନିଶ୍ଚିତ ଭାବରେ ନିର୍ବାଚନୀ ହିଂସା ଜଗତସିଂହପୁର ଜିଲ୍ଲାରେ ବୃଦ୍ଧି ପାଉଛି। ତେଣୁ ଆଜି ଯେହେତୁ ଭୋଟ ରହିଛି, ପୋଲିସ ସଜାଗ ଥିଲା କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟ କରିବା ପାଇଁ। ତେଣୁ ଯେଉଁଭଳି ଭାବରେ ପୋଲିସ ଗାଡିରେ ଏସବୁ ଜିନିଷ ଜବତ କରାଯାଇଛି, ମଦ ବୋତଲ, ପୋଷ୍ଟର, ଟଙ୍କା ମଧ୍ୟ, ସେମାନଙ୍କର କହିବା କଥା, ଗ୍ରାମବାସୀଙ୍କର କହିବା କଥା, ଟଙ୍କା ମଧ୍ୟ ପୋଲିସ ଯାଚୁଥିଲା ଏଇ ନିର୍ଦ୍ଦିଷ୍ଟ ଚିହ୍ନ ଭୋଟ ଦେବା ପାଇଁ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ପୋଲିସ ଗାଡିଟି ସମ୍ପୂର୍ଣ୍ଣ ଭଙ୍ଗାରୁଜା ହେଇଯାଇଛି ଏବଂ ରାତିରେ ଆଇଆଇସି, ଏସଡିପିଓ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଳମ୍ବିତ ରାତି ସାରା ଏବଂ ସକାଳ ପର୍ଯ୍ୟନ୍ତ ମଧ୍ୟ ପୋଲିସ ବର୍ତ୍ତମାନ ସେଠି ମୁତୟନ ଅଛନ୍ତି। ତେଣୁ କିଭଳି ଭାବରେ ସେଇ ନିକଟସ୍ଥ ବୁଥରେ ଭୋଟ କରାଯିବ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ଅଛି। ନାଥସାହିର 12 ନମ୍ବର ୱାର୍ଡରେ ବର୍ତ୍ତମାନ ପୋଲିସ ସଜାଗ ରହିଛି।
ଆଚ୍ଛା, ବର୍ତ୍ତମାନ ସ୍ଥିତି କଣ ଅଛି ସରୋଜ? ବର୍ତ୍ତମାନ ଉତ୍ତେଜନା ଟିକେ ପ୍ରଶମିତ ହେଲାଣି, ଭୋଟ ହେଇପାରିବ?
ଦେଖନ୍ତୁ, ଏଥିରେ ଏଇ ଧସ୍ତାଧସ୍ତି ସମୟରେ ଜଣେ ମହିଳା ଆହତ ହୋଇଥିବା ଏବଂ ଜଣେ ପୁରୁଷ ମଧ୍ୟ ଆହତ ହୋଇଥିବାର ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀ ମଧ୍ୟ ଜଣେ ଆହତ ହୋଇଛନ୍ତି, ଜଗତସିଂହପୁର ମେଡିକାଲରେ ସେ ବର୍ତ୍ତମାନ ଅଛନ୍ତି। ତେଣୁ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟ କରାଯିବ ସେଥିପାଇଁ ପୋଲିସ ସଜାଗ ଅଛି ଏବଂ ଉତ୍ତେଜନା ବର୍ତ୍ତମାନ ଶାନ୍ତ ଥିବା ଜଣାପଡିଛି।
ବିଲକୁଲ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଯାହା ସୂଚନା ଅଛି। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ନିର୍ବାଚନୀ ହିଂସା ବର୍ତ୍ତମାନ ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାରେ ପଲ୍ଲୀ ପଞ୍ଚାୟତର ମହାକାଳେଶ୍ୱର ହାବିଳିନାଥ ସାହିରେ। ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ପୋଲିସ ଉପରେ ଗୋଟେ ଗୁରୁତର ଅଭିଯୋଗ ଆସିଛି, ଗ୍ରାମବାସୀ ଯାହା ଅଭିଯୋଗ ଆଣିଛନ୍ତି। ଆମେ ବିଭିନ୍ନ ସ୍ଥାନରୁ ମଧ୍ୟ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖେଇବୁ ମତଦାନର। ଆଜି କେମିତି କ'ଣ ଭୋଟିଂ ଚାଲିଛି ବିଭିନ୍ନ ଅଞ୍ଚଳରେ, ସେ ନେଇକି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଆମ ରିପୋର୍ଟର ମାନେ ମଧ୍ୟ ରହିବେ। ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଅନ୍ୟପଟରେ ଅଛନ୍ତି ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କୋରାପୁଟରୁ ଚିତ୍ତରଞ୍ଜନ ଆମ ସହିତ ମଧ୍ୟ ରହିବେ ଅଧିକ ଅପଡେଟ୍ ପାଇଁ। ପ୍ରଥମେ ଟିକେ ଯିବା କୋରାପୁଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ସମୟ ଯେଉଁ ସ୍ଥିର କରାଯାଇଥିଲା ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଭୋଟିଂ ତ ଆରମ୍ଭ ହୋଇଯିବଣି, କେମିତି କ'ଣ ଆପଣ ଦେଖୁଛନ୍ତି ସେଠାରେ ଲୋକଙ୍କର ଗହଳି ଏବଂ କେମିତି ବ୍ୟବସ୍ଥା ପୁରା?
ବର୍ତ୍ତମାନ ଦେଖନ୍ତୁ, ଯଦି କୋରାପୁଟ ଜିଲ୍ଲାର ସମ୍ପୂର୍ଣ୍ଣ କଥା କହିବା ତ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମତଦାନ ହେଉଛି ଆଜି କୋରାପୁଟ ଜିଲ୍ଲାର ପଟାଙ୍ଗୀ, ଜୟପୁର ଏବଂ କୋରାପୁଟ ବ୍ଲକରେ 7ଟି ଜିଲ୍ଲା ପରିଷଦ ଆସନ ପାଇଁ ଏବଂ ତା ସହିତ ସରପଞ୍ଚ।